ପ୍ରଥମ କଥା ହେଲା, ଡିଭୋର୍ସ ଆସିବା ଦ୍ୱାରା କ'ଣ ହୁଏ? ଆପଣଙ୍କର ପ୍ଲାଣ୍ଟସ୍ ସବୁ ଆମେ ବାଲକୁନିରେ ଲଗାଉଛେ, ଯଦି ଗ୍ରୀନ୍ ପ୍ଲାଣ୍ଟସ୍ ରିଲେଟେଡ଼୍ ଯଦି କିଛି ଆମେ ଏଟା ରଖିଦେଉଛେ, ତା ମଧ୍ୟ କ'ଣ କରିବ ନା ସମ୍ପର୍କରେ କିଛି ନା କିଛି।
ଡିଭୋର୍ସକୁ ନେଇକି ବାସ୍ତୁ ସହିତ କ'ଣ ରିଲେଟ୍ ରହିଛି, ସେ ସମ୍ପର୍କରେ ଆମେ ଅଧିକ କଥା ହେବା। ମୋ ସହିତ ଡକ୍ଟର ପ୍ରତାପ ଚନ୍ଦ୍ର ବେହେରା ଅଛନ୍ତି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ସାର୍, ବାସ୍ତୁ ସହିତ ଡିଭୋର୍ସର କ'ଣ ସମ୍ପର୍କ? ମୁଁ ତ ଫାଷ୍ଟ ଶୁଣୁଛି, ତ କ'ଣ ଆର?
Thank you ma'am. Vastu segment କଥା ଆମେ ଆଲୋଚନା କରୁଛେ, ବାସ୍ତୁ ଦୃଷ୍ଟିକୋଣରୁ ଦେଖାହେଉଛି ଡିଭୋର୍ସ। ଡିଭୋର୍ସ ପ୍ରଥମ ଦେଖିବାକୁ ଗଲେ ଡିଭୋର୍ସ କେତେବେଳେ ହିଁ ଆସେ? ପ୍ରଥମ କଥା ହେଲା, ଡିଭୋର୍ସ ଆସିବା ଦ୍ୱାରା କ'ଣ ହୁଏ ନା, ଡିଭୋର୍ସ କେତେବେଳେ ଆସେ ନା ଯେତେବେଳେ ଆମ ମେଣ୍ଟାଲିଟି ମ୍ୟାଚ୍ କରିନଥାଏ। ମେଣ୍ଟାଲିଟି ମ୍ୟାଚ୍ କେତେବେଳେ କରିନଥାଏ, ତାହା ମଧ୍ୟ ନିର୍ଦ୍ଦିଷ୍ଟ ଦିଗକୁ ମଧ୍ୟ ବୁଝାଇଥାଏ। ତାହା ହେଉଛି ଆମର ନର୍ଥ ଇଷ୍ଟ। ସେଟା ହେଉଛି ଆମର ଭିଜନର ଦିଗ, ସେଟା ହେଉଛି ଶିବଙ୍କର ଦିଗ ଏବଂ ଅଗ୍ନିକୋଣ ମା ଶକ୍ତି ଲକ୍ଷ୍ମୀଙ୍କର ଦିଗ। ତେଣୁ ନର୍ଥ ଇଷ୍ଟ ହେଉଛି ଆମର ଭିଜନ, କ୍ଲାରିଟି ଅଫ୍ ମାଇଣ୍ଡର ଦିଗ ହେଲା, ନ୍ୟୁ ଆଇଡ଼ିଆର ଦିଗ। ତେଣୁ ପ୍ରଥମେ କ'ଣ ହେଉଛି ନା ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିବ, ପରସ୍ପରକୁ ନ ବୁଝିବା, ଯେକୌଣସି କାରଣ ଦୃଷ୍ଟିରୁ ହେଉନା କାହିଁକି। ତେଣୁ ପ୍ରଥମେ ହେଲା ନର୍ଥ ଇଷ୍ଟରେ ଯଦି କିଛି ଆଣ୍ଟି ଏଲିମେଣ୍ଟ ରହିଯାଇଥାଏ, ତାହା ଆମ କ'ଣ କରିଥାଏ ନା ମନ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। କାରଣ ମାନେ ବାସ୍ତୁ ପୁରୁଷର ମୁଣ୍ଡଟି ଆମର ସେଇ ନର୍ଥ ଇଷ୍ଟରେ ଅଛି, ଐଶାନ୍ୟ କୋଣରେ ଅଛି ଏବଂ ଗୋଡ଼ଟି ଆପଣଙ୍କର ସାଉଥ ୱେଷ୍ଟରେ। ତେଣୁକରି ନର୍ଥ ଇଷ୍ଟରେ ଆଣ୍ଟି ଏଲିମେଣ୍ଟ କ'ଣଟା ରହିପାରେ ନା ଆପଣଙ୍କର ସେଫ୍ଟି ଟ୍ୟାଙ୍କ ଆସିପାରେ, ଆପଣଙ୍କର ଟଏଲେଟ୍ ଆସିପାରେ, ଆପଣଙ୍କର ୟେଲୋ କଲର୍ ହେଉଛି ବଡ଼ ଆକାରରେ କିଛି ଆସିପାରିଥାଏ, କିମ୍ବା ନହେଲେ କିଚେନ୍ ଆସିପାରିଥାଏ, କିମ୍ବା ନହେଲେ ଷ୍ଟୋର୍ ରୁମ୍ ଆସିଥାଏ। ଏଗୁଡ଼ା ତ କେବେ ହୁଏ ନାହିଁ ଆମର ଶାସ୍ତ୍ରୀୟ ମତ ଅନୁସାରେ। କୌଣସି କାରଣବଶତଃ ଯଦି ଥାଇଥାଏ, ତାହେଲେ ଆମର କ'ଣ ହୁଏ ନା ମାଇଣ୍ଡରେ କିଛି ନା କିଛି ସମସ୍ୟା ଆସିଥାଏ। ତା ମଧ୍ୟ ଗୋଟେ କାରଣ ଥାଏ। ଡିଭୋର୍ସ ତ ଅନେକ କାରଣ ରହିଛି। ବାସ୍ତୁ ଦୃଷ୍ଟିରୁ ଆମେ ଦେଖିବା, ପ୍ରଥମ ହେଉଛି ଐଶାନ୍ୟ କୋଣ। ଦ୍ୱିତୀୟଟି ହେଉଛି ଆମର ପରସ୍ପର ମଧ୍ୟରେ ସମ୍ପର୍କରେ କିଛି ନା କିଛି ତିକ୍ତତା। ତେଣୁ ସମ୍ପର୍କର ଦିଗ ହେଉଛି ଏଲିମେଣ୍ଟ ଦୃଷ୍ଟିରୁ ଦେଖିବାକୁ ଗଲେ ଆର୍ଥ ଏଲିମେଣ୍ଟ ମଧ୍ୟରେ ଦିଗଟି ହେଉଛି ନୈଋତ କୋଣ, ଯାହାକି ହେଉଛି ଦକ୍ଷିଣ ପଶ୍ଚିମ କୋଣ। ସେଇଟା ହେଉଛି ଆମର ସମ୍ପର୍କର ଜାଗା। ତେଣୁ ସେଇ ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ଯଦି କିଛି ବାସ୍ତୁଜନିତ ସମସ୍ୟା ଥାଏ, ବେସିକାଲି ଆପଣଙ୍କର ଟଏଲେଟ୍ ସାଉଥ୍ ୱେଷ୍ଟରେ ରହିଯିବ। ସେ କ'ଣ କରିବ ନା ଟଏଲେଟ୍ର ଗୁଣଧର୍ମ ହେଲା ସେ ଯେଉଁ ଦିଗରେ ରହିବ ସେ ଦିଗର ଗୁଣକୁ ସେ ଡିସ୍ପୋଜ୍ କରାଇବ। କାହିଁକିନା ତା ଟଏଲେଟ୍ର ଗୁଣଧର୍ମ ହେଲା ଡିସ୍ପୋଜାଲ୍ ଆକ୍ଟିଭିଟି। ତେଣୁ ସାଉଥ୍ ୱେଷ୍ଟ ହେଉଛି ଆମର ସମ୍ପର୍କର ଦିଗ। ତେଣୁ ସମ୍ପର୍କ ଜୋନ୍ରେ ଯଦି ଟଏଲେଟ୍ ଆସିଲା, ସେ ଆମ ସମ୍ପର୍କକୁ କ'ଣ କଲା? ଡ୍ରେନ୍ କରିଦେଲା। ଏଇଟା ହେଉଛି ସମ୍ପର୍କ ପ୍ରୋବ୍ଲେମ୍ ଦେଲା। ଯଦି ସେ ଜୋନ୍ଟି କଟ୍ ରହିଗଲା, ତେଣୁ ଯଦି କଟ୍ ରହିଲା, ଦିଗଟି କମ୍ ରହିଗଲା, ତା ମଧ୍ୟ କ'ଣ ହେବ ନା ଦିଗଟି ଯେହେତୁ କମ୍ ଅଛି, କିଛି ନା କିଛି ମଧ୍ୟ ଆମ ସମ୍ପର୍କରେ ତିକ୍ତତା କରିବ। ଦିଗଟି ଯଦି ବଢ଼ି ଯାଇଥିବ, ଏକ୍ସଟେନସନ୍ ବୋଲି କୁହାଯାଇଥାଏ, ତା ମଧ୍ୟ ସମସ୍ୟା ଦେବ। ତେଣୁ ବଢ଼ିଗଲେ ଖରାପ, କମିଲେ ଖରାପ, ବାଲାନ୍ସ ରହିବା ସବୁବେଳେ ଦରକାର। ଏବଂ ଯଦି ଆକ୍ଟିଭିଟି ଯେଉଁଟା ରହିଲା, ଆଣ୍ଟି ଆକ୍ଟିଭିଟି, ଆକ୍ଟିଭିଟି ଭିତରେ ଆପଣ ଟଏଲେଟ୍ ତ ମେନ୍ ଆସିବ ଏବଂ ଦ୍ୱିତୀୟଟି ହେଉଛି ସେପ୍ଟିକ୍ ଟ୍ୟାଙ୍କ, ତା ମଧ୍ୟ ପ୍ରୋବ୍ଲେମ୍ ଦେବ। ଆଉ ଗୋଟେ ଥାର୍ଡ଼ ଅପସନ୍, ଏ ଥାର୍ଡ଼ ପଏଣ୍ଟଟା କହୁଛି, ଆପଣଙ୍କର ପ୍ଲାଣ୍ଟସ୍ ସବୁ ଆମେ ବାଲକୁନିରେ ଲଗାଉଛେ, ଯଦି ଗ୍ରୀନ୍ ପ୍ଲାଣ୍ଟସ୍ ରିଲେଟେଡ଼୍ ଯଦି କିଛି ଆମେ ଏଟା ରଖିଦେଉଛେ, ତା ମଧ୍ୟ କ'ଣ କରିବ ନା ସମ୍ପର୍କରେ କିଛି ନା କିଛି ତିକ୍ତ କରିବ। ସାଇଣ୍ଟିଫିକ୍ ଭ୍ୟୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଗ୍ରୀନ୍ ପ୍ଲାଣ୍ଟସ୍ ହେଉଛି ପୂର୍ବ ଦିଗକୁ ବୁଝାଇଥାଏ। ତେଣୁ ଗଛର ଯେଉଁ ଚେରଟି କ'ଣ ହୁଏ ନା ମାଟିକୁ ଆପଣଙ୍କ ଭିତରକୁ ସେ କାଟି ଦେଇଥାଏ। ତେଣୁ ଏୟାର ଡେଷ୍ଟ୍ରଏଡ୍ ଟୁ ଆର୍ଥ, ଏଇଟା ହେଉଛି ମୁଖ୍ୟ କଥା। ତେଣୁ ଗ୍ରୀନ୍ ପ୍ଲାଣ୍ଟସ୍ ଯଦି ଆମର ବାଲକୁନି ଆମେ ରଖୁଛେ, ତା ମଧ୍ୟ ସମସ୍ୟା ଦେଇଥାଏ। ଘରଠାରୁ ଦୂରରେ ଆମେ ପ୍ଲାଣ୍ଟସ୍ ରଖିପାରିବା, ଏଲିମେଣ୍ଟ ଅନୁସାରେ ରଖିବା, କିଛି ସମସ୍ୟା ଦେବ ନାହିଁ। ଏମାନେ ବାଲକୁନି କଥା କହୁଛେ, ବାଉଣ୍ଡରୀ ୱାଲ୍ ଭିତର କଥା କହୁଛେ, ଯଦି ଥିବ ସେ ମଧ୍ୟ ସମସ୍ୟା ଦେବ। ତେଣୁ ସେଠାରେ ଯଦି ଆପଣଙ୍କର କଲର୍ ଦୃଷ୍ଟିରୁ ଦେଖିଲା, ତେଣୁ ଏଣ୍ଟାୟାର କାନ୍ଥଟି ଯଦି ଗ୍ରୀନ୍ର ପ୍ୟାଟର୍ନ ରହିଯାଇଛି, ତା ମଧ୍ୟ ପ୍ରୋବ୍ଲେମ୍ ଦେବ। ତେଣୁ ଏୟାର ଏଲିମେଣ୍ଟକୁ ବୁଝେଇଲା। ତାପରେ କ'ଣ ଆସୁଛି ନା ଯଦି ବୋରୱେଲ୍ ଆସୁଛି, ସିଏ ମଧ୍ୟ ସମସ୍ୟା ଦେବ। ବୋରୱେଲ୍ ତ ବହୁତ ସମସ୍ୟା ଦେଇଥାଏ, ଖାଲି ଡିଭୋର୍ସ ବା ରିଲେସନ୍ ଇସ୍ୟୁ ନୁହେଁ, ସନ୍ତାନ ହେତୁକ ସମସ୍ୟା ଦେଇଥାଏ, ଚାକିରି ହେତୁକ ସମସ୍ୟା ଦେବ, ସିକ୍ୟୁର୍ଡ ଅଫ୍ ଲାଇଫ୍ କେବେ ରହିବ ନାହିଁ, ତ କଜ୍ ରହିଅଛି। ଆଉ ଗୋଟେ ମେନ୍ କଥା ହେଲା ପରସ୍ପର ମଧ୍ୟରେ ବିକର୍ଷଣ ଭାବ, ଆକର୍ଷଣର ଅଭାବ ରହିଲେ ମାଇଣ୍ଡ ମ୍ୟାଚିଂ ଆସିନଥାଏ। ମାଇଣ୍ଡ ମେକିଂରେ କିଛି ନା କିଛି ସମସ୍ୟା ଦେଇଥାଏ, ଯେଉଁଟା ହେଉଛି ଆପଣଙ୍କର ଆଟ୍ରାକ୍ସନ୍ ବା ମ୍ୟାଟ୍ରିମୋନିଆଲ ହାପିନେସ୍ର ଜୋନ୍ କୁହାଯାଉଛି। ତାହା ହେଉଛି ବାୟୁକୋଣ ଏବଂ ଉତ୍ତର ଦିଗ। ଏଇ ବାୟୁକୋଣ ଉତ୍ତର ଦିଗ ମଝିରେ ଗୋଟେ ଜୋନ୍ ଅଛି, ତାହା ହେଉଛି ନର୍ଥ ଅଫ୍ ନର୍ଥ ୱେଷ୍ଟ। ସେ ନର୍ଥ ଅଫ୍ ନର୍ଥ ୱେଷ୍ଟରେ ଯଦି କିଛି ନା କିଛି ଆଣ୍ଟି ଏଲିମେଣ୍ଟ ବା ବାସ୍ତୁଜନିତ ସମସ୍ୟା ଥାଏ ବା ଅସନ୍ତୁଳିତ ଥାଏ, ତା ମଧ୍ୟ କ'ଣ ନା ଆମର ମ୍ୟାଟ୍ରିମୋନିଆଲ ହାପିନେସ୍ରେ କିଛି ନା କିଛି କମି ଆସୁଥିବା ହେତୁ ଏ ମଧ୍ୟ ଡିଭୋର୍ସର କାରଣ ହୋଇପାରେ।
ତେଣୁ ଏଥିପ୍ରତି ଧ୍ୟାନ ଦେବା। ତେଣୁ ବିନା ଭଙ୍ଗା ରୁଜାରେ ଯେଉଁ ଦିଗରେ ସମସ୍ୟା ଅଛି, ସେ ଦିଗକୁ ଆମେ ଟ୍ରିଟମେଣ୍ଟ କଲେ ବାସ୍ତୁ ଏତିକ ସୁ ପ୍ରଭାବ ଆମ ଉପରେ ପଡ଼ିବ, ଆସୁଥିବା ସମସ୍ୟା ବା ଡିଭୋର୍ସ ରିଲେଟେଡ଼ ସମସ୍ୟା ନିଶ୍ଚିତ ଭାବେ ଦୂରେଇ ଯିବ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଡିଭୋର୍ସ ସହିତ ବାସ୍ତୁ ସହିତ କ'ଣ ଜଡ଼ିତ ଆପଣମାନେ ସମସ୍ତେ ଜାଣିଲେ। ଅଧିକ ଜାଣିବା ପାଇଁ ସାର୍ଙ୍କ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆପଣମାନେ ସମସ୍ତେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ବାସ୍ତୁ ଟିପ୍ସ ବିଷୟରେ ଜାଣିପାରିବେ, ବାସ୍ତୁ ବିଷୟରେ ଜାଣିପାରିବେ। ଯଦି ଚାହୁଁଛନ୍ତି ସାର୍ ଆପଣଙ୍କ ପାଖରେ ବି ପହଞ୍ଚିବା ପାଇଁ, ସେ ସାର୍ଙ୍କ ସହିତ କଣ୍ଟାକ୍ଟ କଲେ ସାର୍ ଅଧିକ କଥା ହେଇପାରିବେ। ରହିଲି, ନମସ୍କାର।